ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବୋବିନରେ ସୂତା କେମିତି ପ୍ୟାକ୍ କରିବେ ସେଟା ମୁଁ ଦେଖେଇବି, ଆଉ ମେସିନରେ ସୂତା କେମିତି ଲଗାଇବେ ସେଟା ମୁଁ ଦେଖାଉଛି। ଫାଷ୍ଟ ଆମେ ସୂତାକୁ ଏମିତି ବୋବିନରେ ଗୋଟେ ଥର ରାଉଣ୍ଡ ବୁଲେଇଦେବା। ଏଇ ବୋବିନକୁ ଧରିକି ଆମର ଏଇ ଯେଉଁ ମେସିନ୍ ଅଛି ନା, ଏଠି ଆମର ଲଗେଇଦେବା ଏଇଠି। ତାପରେ ଏଇଟାକୁ ବୁଲେଇକି ଏଠି ଏମିତି ଚାପିଲେ ଆମର ଏଠି ବୋବିନରେ ସୂତା ପ୍ୟାକ୍। ଆମର ଯେତିକି ଆପଣମାନେ ଚାହିଁବେ ସେଇଟା ପୁରା ଫୁଲ୍ କରିପାରିବେ ବା ଅଧା ରଖିପାରିବେ। ଆପଣମାନଙ୍କୁ ଯେତିକି ବୋବିନରେ ସୂତା ଦରକାର ସେତିକି ଭର୍ତ୍ତି କରିବେ। ଏହି ପ୍ରକାର ଆମର ସୂତା ବୋବିନରେ ଭର୍ତ୍ତି କରିବେ। ମେସିନରେ କେମିତି ସୂତା ଲଗାଇବେ ଚାଲନ୍ତୁ ଦେଖିବେ। ସୂତାକୁ ଏଠି ଆମର ସୂତା ଲାଗିଛି। ଏଠି ଆମର ମେସିନର ଏଇ ପଟୁ କାଢ଼ିକି ଏପଟେ ଆଣିବେ। ଏଇଠି ଆମର ଉପରେ ଏଇ ଯୋଉ ହଲ୍ ଅଛି ଏଇଠି ବସେଇବେ। ଏଠି ହଲ୍ ବସେଇଲା ପରେ ଆମର ଯେ ସୂତା ଇଏ କରିବାଟା, ସୂତା ଯୋଉ ମାନେ ସିଲେଇ ଛୋଟ ବଡ଼ ପଡ଼ିବ, ସେଇ ଯୋଉ ହଲ୍ ଅଛି ଏଇଠି ଆମର ଏଇ ସୂତାକୁ ଏମିତି ରାଉଣ୍ଡ ବୁଲେଇକି ଏଇ ପଟୁ କାଢ଼ିବେ। ଏଇ ଭିତରେ ଆମର ସୂତା ପଶେଇବେ। ଏଇ ଭିତରେ ପଶେଇଲା ପରେ ଏଇ ଯୋଉ ହଲ୍ ଗୋଟେ ଅଛି ନା, ଏଇ ଭିତରେ ପଶେଇବେ। ଏ ଭିତରେ ପଶିକି ଏପଟେ ଏମିତି କାଢ଼ିବେ। ତାପରେ ଆମେ ଏଠି ଛୁଞ୍ଚିରେ ସୂତା ବସେଇଦେବା। ସୂତାକୁ ଏମିତି ଲମ୍ବା ଭାବରେ କାଢ଼ି ନେବେ, ଏପଟେ ବୁଲେଇବେ। ତାପରେ ଆମେ ଏଇ ସୂତାକୁ ଆମେ ବୋବିନ କେସରେ ପକେଇକି ମେସିନରେ କେମିତି ଲଗେଇବା ଦେଖନ୍ତୁ। ଆମେ ସୂତାକୁ ବୋବିନ କେସରେ ଏମିତି ଲଗେଇବେ। ଏ ଯୋଉ ଉପରେ ବାହାରିଥିବା ସୂତାକୁ ଏଇ ପଟୁ, ଏଇ ଯୋଉ ହଲ୍ ଅଛି ଏପଟୁ ଆଣିକି ଏମିତି ଏଇ ହୋଲ୍ ଭିତରେ ଏମିତି ସୂତାକୁ ଟାଣିବେ। ତାପରେ ଏଇ ପ୍ଲେଟ୍ ଅଛି, ପ୍ଲେଟ୍କୁ କାଢ଼ିବେ। ଏଇ ଯୋଉ ବବିନର ଉପରେ ଏଇଟା ଗୋଟେ ଅଛି ନା, ଏଟାକୁ ଏମିତି ଟେକିକି ସୂତାକୁ ଏମିତି ଧରିକି ତଳ ପଟୁ ନେଇକି ଏଠି ଲଗେଇବେ। ଏଠି ଲଗେଇଲା ମାନେ ସାଉଣ୍ଡ ହେଲା ମାନେ ଆପଣଙ୍କର ବୋବିନ ଠିକ ଭାବରେ ଲାଗିଛି। ତାପରେ ଏଟାକୁ ଦେଇକି ଆମର ଏବେ ଷ୍ଟିଚ୍ ପକେଇବା ଦେଖିବେ। ଦେଖନ୍ତୁ, ଷ୍ଟିଚ୍ ପଡ଼ିଗଲା। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ଇଏ କରିବେ। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯେଉଁ ପ୍ରଥମେ ଯେଉଁ ଷ୍ଟିଚ୍ ପକାଇଲା ପରେ ଆମର ଏଠି ଯେଉଁ ଗଣ୍ଠି ପଡ଼ିବା ପାଇଁ ଫାଷ୍ଟ ଏମିତି ରଖିବେ, ତାପରେ ଗୋଟେ ଷ୍ଟିଚ୍ ବୁଲାଇବେ, ତାପରେ ଏଇଟାକୁ ଏମିତି ଟେକିକି ଏଇଠି ଦୁଇଥର ଏମିତି ଏମିତି କଲେ ଆମର ଏଠି ଗଣ୍ଠି ପଡ଼ିଯିବ। ଏ ଟିପ୍ସଟା ବି ମନେ ରଖିବେ। ଏଠି ଆମର ଗଣ୍ଠି ପଡ଼ିକି ଲକ୍ ହେଇଯିବ, ଆମର ସିଲେଇ ଫିଟିବନି ବା ଷ୍ଟ୍ରଙ୍ଗ ରହିବ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।